ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ ସେୟାର କରିବି ଆପଣଙ୍କୁ ଯେଉଁଟାକି ଇଭିଏସ୍ର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର, ଯେଉଁଟାକି ଆପଣଙ୍କର 2 ମାର୍କିଆ ଆଣ୍ଡ ଆପଣଙ୍କର 3 ମାର୍କିଆ ସମ୍ବଳିତ ପ୍ରଶ୍ନ ଓ ଉତ୍ତର। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟାକି ଦେଖିପାରୁଥିବେ, ଷ୍ଟ୍ରାଟୋସ୍ଫିୟରର ଅବସ୍ଥିତି ଓ ବିଶେଷତ୍ୱ ଲେଖ। ଠିକ୍ ଅଛି, ତ ଆପଣଙ୍କର ଷ୍ଟ୍ରାଟୋସ୍ଫିୟର ବିଷୟରେ ଲେଖିବା ପାଇଁ କୁହାଯାଇଛି। ତ ଉତ୍ତରରେ ଦେଖିପାରୁଥିବେ ଆପଣ, ଏହି ସ୍ତର ଟ୍ରପୋପଜ୍ ଠାରୁ ପ୍ରାୟ 20 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଛି। ଉଚ୍ଚତା ବୃଦ୍ଧି ସହ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଏହି ସ୍ତରରେ ଦେଖାଦେଇନଥାଏ। ଜଳବାୟୁ ସଂକ୍ରାନ୍ତୀୟ ଯେଉଁଟାକି ଆପଣଙ୍କର କୌଣସି ଘଟଣା ଏଠାରେ ଦେଖାଯାଏ ନାହିଁ। ମେରୁ ଅଞ୍ଚଳରେ ଏହି ସ୍ତର ବିଷୁବ ଅଞ୍ଚଳଠାରୁ ଅଧିକ ବିସ୍ତାରିତ ଭାବରେ ଥାଏ। ଠିକ୍ ଅଛି, ତ ଏଇଟା ହେଲା ଆପଣଙ୍କର ଷ୍ଟ୍ରାଟୋସ୍ଫିୟର, ଯେଉଁଟାକି ଲେଖିପାରୁଥିବେ ଷ୍ଟ୍ରାଟୋସ୍ଫିୟର ବିଷୟରେ। ଓକେ, ତ ଏଗୁଡ଼ା ଆପଣ ସ୍କ୍ରିନସଟ୍ କରିନେବେ କିମ୍ବା ଆପଣ ନୋଟ୍ କରି ନିଅନ୍ତୁ, କାହିଁକିନା ଏଗୁଡ଼ା ଆପଣଙ୍କର ସର୍ଟ କ୍ୱେଶ୍ଚନ୍ 2 ମାର୍କସ୍ କିମ୍ବା 3 ମାର୍କସ୍ ଡେଫିନେଟଲି ସେମିଷ୍ଟର ଏକ୍ଜାମିନେସନ୍ ଆସିବାର ସମ୍ଭାବନା ରହୁଛି। ଓକେ, ଦେନ୍ ଆସିଲା 27 ନମ୍ବର, ଯେଉଁଟାକି ଆପଣଙ୍କର ଥର୍ମୋସ୍ଫିୟର ଅବସ୍ଥିତ ଓ ବିଶେଷତ୍ୱ ଲେଖ। ଠିକ୍ ଅଛି, ତ ଆପଣଙ୍କର ଥର୍ମୋସ୍ଫିୟର ବିଷୟରେ କହିବା ପାଇଁ କୁହାହେଲା। ତ ଏହା ମେସୋପଜ୍ର, ଯେଉଁଟାକି ମେସୋପଜ୍ର ଉପରିଭାଗରେ ଅବସ୍ଥିତ। ଏହା ବିଷୁବମଣ୍ଡଳ ଅନ୍ତର୍ଭୁକ୍ତ। ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ଏହି ସ୍ତରରେ ତାପମାତ୍ରାର ଅଭିବୃଦ୍ଧି ଘଟିଥାଏ। ଏହାର ଉପରିଭାଗରେ ତାପମାତ୍ରା 110 ଡିଗ୍ରୀ ସେଲସିୟସରୁ ଆପଣଙ୍କର 1700 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥାଏ। ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଥର୍ମୋସ୍ଫିୟର ଅବସ୍ଥିତ ଆଣ୍ଡ ବିଶେଷତ୍ୱ କ'ଣ ସେ ବିଷୟରେ ଜାଣିଲେ। ଠିକ୍ ଅଛି, ଦେନ୍ 28 ନମ୍ବର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଖର ଜଳ କହିଲେ କ'ଣ ବୁଝ? ତ ଏଇଟା ଡେଫିନେଟଲି ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ଆସିବ, ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଆସେ ଏଇ କ୍ୱେଶ୍ଚନଟା, ଖର ଜଳ କ'ଣ, କ୍ଷାର ଜଳ କହିଲେ କ'ଣ ବୁଝ? ଓକେ, ତ ଯେଉଁ ଜଳରେ କ୍ୟାଲସିୟମ୍ ଓ ମାଗ୍ନେସିୟମ୍ ଦ୍ରବଣୀୟ ଲବଣ ଯଥା କ୍ଲୋରାଇଡ଼୍, ସଲଫେଟ୍, ବାଇକାର୍ବୋନେଟ୍ ଇତ୍ୟାଦି ଦ୍ରବୀଭୂତ ହୋଇ ରହିଥାଏ, ତାହାକୁ ଖାର ଜଳ କୁହାଯାଏ। ଓକେ, ଦେନ୍ ଆସିଲା ଯେଉଁଟାକି 29 ନମ୍ବର ନା କ'ଣ, ମୃଦୁ ଜଳ କହିଲେ କ'ଣ ବୁଝ? ମୃଦୁ ଜଳ କହିଲେ କ'ଣ ବୁଝ? ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ, ଯେଉଁ ଜଳରେ କ୍ୟାଲସିୟମ୍, ମାଗ୍ନେସିୟମ୍ କୌଣସି ଦ୍ରବୀଭୂତ ଲବଣ ନଥାଏ, ତାହାକୁ ମୃଦୁ ଜଳ କୁହାଯାଏ। ଏହା କଳକାରଖାନା ତଥା ବିଭିନ୍ନ ଗୃହୋପଯୋଗୀ କାର୍ଯ୍ୟ ନିମନ୍ତେ ଉପଯୁକ୍ତ ଅଟେ। ଯେଉଁଟାକି ମୃଦୁ ଜଳ ହେଉଛି ଆପଣଙ୍କର ମିଠା ଜଳ, ଯେଉଁଟାକି ଆପଣଙ୍କର ନର୍ମାଲ୍ ୱାଟର, ଯେଉଁଟାକି ଆପଣଙ୍କର କଳକାରଖାନା କିମ୍ବା ଆପଣଙ୍କର ଗୃହୋପଯୋଗୀ ପାଇଁ ଉପଯୁକ୍ତ ଅଟେ। ଓକେ, ଦେନ୍ ଆସିଲା ଯେଉଁଟାକି ଆପଣଙ୍କର 30 ନମ୍ବର, ଅଗ୍ନେୟଶିଳା କିପରି ଗଠିତ ଓ ଏହା କେତେ ପ୍ରକାର? ଭୂଗର୍ଭସ୍ଥ ତରଳ ପଦାର୍ଥ ଶୀତଳୀକରଣ ପ୍ରକ୍ରିୟାରେ ଥଣ୍ଡା ହୋଇ ଅଗ୍ନେୟ ଶିଳା ଗଠନ କରିଥାଏ। ଏହା ପ୍ରାଥମିକ ଶିଳା ଅଟେ। ଅଗ୍ନେୟ ଶିଳା ଦୁଇ ପ୍ରକାର, ଯଥା ନିଃସୃତ ଶିଳା ଓ ପାତାଳିକା ଶିଳା। ଠିକ୍ ଅଛି, ତ ଏଗୁଡ଼ା ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ତ ଡେଫିନେଟଲି ଆପଣ ଖାତାରେ ନୋଟ୍ କରି ରଖନ୍ତୁ କିମ୍ବା ସ୍କ୍ରିନସଟ୍ କରିକି ପଢ଼ିକି ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଦେନ୍ ଆସିଲା ଯେଉଁଟାକି ଆପଣଙ୍କର 31 ନମ୍ବର, ଯେଉଁଟାକି ସ୍ତରୀଭୂତ ଶିଳା କାହାକୁ କୁହନ୍ତି? ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ପ୍ରାଥମିକ ଶିଳା ତାପ, ବାୟୁ, ଆଲୋକ, ଜଳସ୍ରୋତ, ତୁଷାର ପ୍ରବାହ ଆଦି ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟା ଦ୍ୱାରା କ୍ଷୟପ୍ରାପ୍ତ ହୋଇ ବାଲି, ଧୂଳି, ଗଡ଼ି, ପଙ୍କ ଆଦିରେ ପରିଣତ ହୁଏ। ଏହା ବାୟୁ ପ୍ରବାହ, ନଦୀ, ବରଫ ସ୍ରୋତ, ସମୁଦ୍ର ଢେଉ ଆଦି ଦ୍ୱାରା ସ୍ଥାନାନ୍ତରିତ ହୋଇ ସମୁଦ୍ର, ହ୍ରଦ ଆଦି ତଳେ ସ୍ତର ସ୍ତର ହୋଇ ଜମା ହୋଇ କାଳକ୍ରମେ ଶିଳାରେ ପରିଣତ ହୁଏ। ଏହାକୁ ଆପଣଙ୍କର ସ୍ତରୀଭୂତ ଶିଳା କୁହାଯାଏ। ଠିକ୍ ଅଛି, ତ ସ୍ତରୀଭୂତ ଶିଳା କହିଲେ କ'ଣ ବୁଝ ଆପଣମାନେ ଜାଣିପାରିଲେ। ଠିକ୍ ଅଛି, ଦେନ୍ ଆସିଲା ଯେଉଁଟାକି 32 ନମ୍ବର। ତ ଆପଣମାନେ ଦେଖିପାରୁଥିବେ, ରୂପାନ୍ତରିତ ଶିଳା କିପରି ସୃଷ୍ଟି ହୋଇଥାଏ ନା ଆପଣଙ୍କର ଅଗ୍ନେୟ ଶିଳା ଓ ସ୍ତରୀଭୂତ ଶିଳା କେତେକ ସମୟରେ ଅତ୍ୟଧିକ ଚାପ, ତାପ, ନାନା ରାସାୟନିକ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ପ୍ରକାରରେ ରୂପାନ୍ତରିତ ଶିଳାରେ ପରିଣତ ହୁଏ। ଗ୍ରାନାଇଟ୍ ଓ ଅଭ୍ର ପରି ଅଗ୍ନେୟ ଶିଳା, ନିସ୍ ଯେଉଁଟାକି ଆପଣଙ୍କର ନିସ୍ ଓ ସିଷ୍ଟ ପରି ରୂପାନ୍ତରିତ ଶିଳାରେ ପରିଣତ ହୋଇଥାଏ। ସେହିପରି ଚୂନପଥର ଓ ସେଲ୍ ପରି ସ୍ତରୀଭୂତ ଶିଳା ଯଥାକ୍ରମେ ମାର୍ବଲ ଓ ସ୍ଲେଟ୍ ପରି ରୂପାନ୍ତରିତ ଶିଳାରେ ପରିଣତ ହୁଏ। ଓକେ, ତ ଏଇଟା ଆପଣଙ୍କର କ'ଣ ରୂପାନ୍ତରିତ ଶିଳା ସେ ବିଷୟରେ କହିଲେ। ଓକେ,